ତ ଚଷମାର ୟୁଜ୍ କେବେ ଏମିତି କରିକି ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ନିହାତି ଥରେ ୟୁଜ୍ କରନ୍ତୁ ଆଉ ଦେଖିବେ ଆପଣଙ୍କ କାମ ବହୁତ ସହଜ ଆଉ ସରଳ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଜିର କିଚେନ୍ ଟିପ୍ସ ପ୍ରତ୍ୟେକ ଗୃହିଣୀ ଜାଣିବା ନିହାତି ଦରକାର। ବହୁତ ସାରା ହେଲ୍ପଫୁଲ୍ ଆପଣଙ୍କୁ ହେବ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ। ଜମା ବି ସ୍କିପ୍ କରନ୍ତୁନି, ତାହେଲେ ବୁଝିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ତୁଳସୀ ଗଛକୁ ନେଇକି। ଆମେ ଚଉରାରେ ପ୍ରତ୍ୟେକ ଘରେ ଆମର ତୁଳସୀ ଗଛ ଲାଗିଥାଏ, କିନ୍ତୁ ତୁଳସୀ ଗଛରେ କ'ଣ ହୁଏ ନା, ଏମିତି ପୋକ ଲାଗିଯାଏ। ଏଠି ଦେଖିପାରୁଥିବେ କେମିତି ପୋକ ଲାଗିଯାଇଛି ଆଉ ତା'ର ପତ୍ରରେ କେମିତି ଧଳା ଧଳା ସବୁ ପୋକ ହେଇଯାଇଛି, ଯେଉଁଟାକି କ'ଣ ହୁଏ ନା, ତୁଳସୀ ଗଛ ଆମର କମ୍ ଦିନ ଭିତରେ ମରିଯାଏ। ଆପଣମାନଙ୍କ ଘରେ ଯଦି ଏମିତି ତୁଳସୀ ଗଛ ଆପଣଙ୍କର ଏମିତି ପୋକ ଧରିଯାଇଛି, କେମିତି ତାକୁ ଭଲ ହେଇଯିବ ବା କେମିତି ଆପଣଙ୍କର ପୁଣି ଭଲ ଗ୍ରୋଥ୍ କରିବ, ନୂଆ ପତ୍ର କଅଁଳିବ, ଆପଣମାନେ କ'ଣ କରିବେ ନା, ଅଳ୍ପ କିଛି ହଳଦୀ ନିଅନ୍ତୁ, ନେଇକି ତା ମୂଳରେ ଏମିତି ଦେଇଦିଅନ୍ତୁ। ଦେଇକି ତାକୁ କ'ଣ କରିବେ ନା, ଭଲ ଭାବେ ସେଟ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଗଛ ଭଲ ଗ୍ରୋଥ୍ କରିବ। ଯେଉଁ ପୋକ ମାରି ଦେଉଛି ବା ଆପଣ ତୁଳସୀ ଗଛ ଯଦି ଚଉରାରେ ଏମିତି ପୋକ ହେଇଯାଇଛି, ତାହେଲେ ଦେଖିବେ ଆପଣଙ୍କର ଗଛ ଭଲ ଗ୍ରୋଥ୍ କରିବ ଆଉ ପୋକ ଲାଗିବନି। ଆଶା ରଖେ ଏ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚାମଚକୁ ନେଇକି। କଣ୍ଟା ଚାମଚ ତ ଆମେ ସବୁବେଳେ ଖାଇବା ଟାଇମ୍ରେ ୟୁଜ୍ କରନ୍ତି, କିନ୍ତୁ ଆପଣମାନେ ଚାହିଁଲେ କଣ୍ଟା ଚାମଚକୁ ଆପଣଙ୍କର ଘରେ ଯଦି ଚିମୁଟା ନାହିଁ ବା ଆପଣଙ୍କର ରୋଷେଇ ଘରେ ଆପଣ ୟୁଜ୍ କରିପାରିବେ। କ'ଣ କରିବେ ନା, କଣ୍ଟା ଚାମଚ ଏଇଠି ମୁଁ ନେଇଛି ଆଉ ସେଥିରେ କ'ଣ କରିବେ ନା, ଦୁଇଟା ରବରକୁ ବାନ୍ଧି ନେବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଦୁଇଟା ରବର ବାନ୍ଧି ଦେଇଛି। ତ ଦୁଇଟା ରବର ଏମିତି ବାନ୍ଧି ନେବେ, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଚୁମୁଟା ହେଇଯିବ, ଯେଉଁଟାକି ଆମେ ମାର୍କେଟରୁ ଦାମୀ ପଇସା ଦେଇକି ଦାମୀ ଦାମୀ ଚୁମୁଟା କିଣିକି ଆଣନ୍ତି, ଯେଉଁଟାକି କିଚେନରେ ବ୍ୟବହାର କରିବା ପାଇଁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ରବର ଭଲ ଭାବେ ସେଟ୍ କରିନେଇଛି। ତ ଆପଣମାନେ ଏମିତି ରବରକୁ ଭଲ ଭାବେ ସେଟ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ସା ଚୁମଟା ହେଇଯାଇଛି। ଏଥିରେ ଆପଣମାନେ ମିଠା କିମ୍ବା ଆପଣ ଯଦି ବାଇଗଣ କି ଟମାଟୋ ଗ୍ୟାସ୍ରେ ପୋଡ଼ୁଛନ୍ତି, ଏମିତି ଧରିକି ବି ପୋଡ଼ି ପାରିବେ। ବହୁତ ସୁନ୍ଦର କାମ ଆପଣଙ୍କୁ ଦେବ। ଯେକୌଣସି କାମରେ ଆପଣ ଲଗେଇବେ, ଆପଣଙ୍କର ଏଇ ଜିନିଷ କାମ ଦେବ। ଏଇ ଟିପ୍ସଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ଆଶା ରଖେ ଏଇ ଟିପ୍ସଟା ବି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମିକ୍ସଚରକୁ ନେଇକି। ମିକ୍ସଚର ତ ଆମେ ଖାଆନ୍ତି ଆଉ ପିଲାମାନଙ୍କୁ ବି ଦିଅନ୍ତି। ମିକ୍ସଚର ଏମିତି କ'ଣ ହୁଏ ନା, ବେଶୀ ଦିନ ଯଦି ରହିଯାଏ, ପିଲାମାନଙ୍କୁ ଯଦି ଆପଣମାନେ ଦେବା ଭିତରେ କ'ଣ ହୁଏ ନା, ନରମ ହେଇଯାଏ, ଯେଉଁଟା ପିଲାମାନଙ୍କୁ ଖାଇବାକୁ ଭଲ ଲାଗେନି। ଯଦି ମିକ୍ସଚର ଆପଣଙ୍କର ନରମ ହେଇଯାଇଛି ଆଉ ପିଲାମାନେ ଖାଇବାକୁ ଇଚ୍ଛା କରୁନାହାନ୍ତି, ତାକୁ କେମିତି ପୁଣି ହାର୍ଡ଼ କରିବେ ବା ନୂଆ ପୁରା ମିକ୍ସଚର କିଣିକି ଆଣିଲା ଭଳିଆ ପୁରା କରିବେ? ଆପଣମାନେ କ'ଣ କରିବେ ନା, ଟିକେ ଗ୍ୟାସ୍ ଲଗେଇ ନିଅନ୍ତୁ, ଲଗେଇକି ତାୱା ବସେଇ ଦିଅନ୍ତୁ। ଆଉ ସେଥିରେ ଆପଣମାନେ କ'ଣ କରିବେ ନା, ଯେଉଁ ନରମ ହେଇଯାଇଛି ମିକ୍ସଚରକୁ ତାକୁ ଉପରେ ପକାଇ ନେବେ। ପକାଇକି ତାକୁ କିଛି ସମୟ ଖାଲି ଅଳ୍ପ ସ୍ଲାଇଟ୍, ମାନେ କମ୍ ଆଞ୍ଚରେ ଧୀରେ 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 ତାକୁ କ'ଣ କରିବେ ନା ଭାଜିବେ। ବେଶୀ ସମୟ ଭାଜିବେନି, ନହେଲେ ଆମର ମିକ୍ସଚର ନଷ୍ଟ ହେଇଯିବ ବା ପୋଡ଼ିଯିବ। ଅଳ୍ପ ଗରମରେ ଆପଣମାନେ ଭାଜିବେ। ଏଠି ଦେଖିବେ ତ କେତେ ସୁନ୍ଦର କଡ଼କଡ଼ିଆ ହେଇଗଲାଣି, କାରଣ ମିକ୍ସଚର ନରମି ଗଲେ ପିଲାମାନଙ୍କୁ ବି ଭଲ ଲାଗେନି ଆଉ ବଡ଼ମାନେ ବି ଖାଇବାକୁ ଇଚ୍ଛା କରନ୍ତିନି। ତ ଏଠି ଦେଖିବା ମୁଁ କିଛି ସମୟ ତାକୁ ଭଲ ଭାବେ ଭାଜି ଦେଇଛି। ଏବେ ତାକୁ ବାହାର କରିନେବେ। ତ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପିଲାମାନେ ଏଇ ଯେଉଁ ମିକ୍ସଚର ଆପଣଙ୍କର ନରିମ ଯାଇଛି ଆଉ ଫିଙ୍ଗି ଦିଅନ୍ତି, ନ ଫିଙ୍ଗିକି ତାକୁ ଏମିତି ଟ୍ରାଏ କରିଦେଲେ ପିଲାମାନେ ଆରାମସେ ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭାଜିକି ନେଇ ଆସିଛି ଆଉ କେତେ ସୁନ୍ଦର କଡ଼କଡ଼ ହେଇଯାଇଛି ଆଉ ଏବେ ପିଲାମାନେ ଆରାମସେ ଖାଇବେ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଶାଢ଼ୀକୁ ନେଇକି। ପୁରୁଣା ଶାଢ଼ୀ ଆମେ ରଖନ୍ତି, କିନ୍ତୁ ପୁରୁଣା ଶାଢ଼ୀକୁ ଆମେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି। ତାକୁ ନ ଫିଙ୍ଗିକି କେମିତି ଛୋଟ ଛୋଟ ସୁନ୍ଦର ସା ଟକିଆ କରିବା, ଯେଉଁଟାକି ଆମର କ'ଣ ହେବ ନା ପଲଙ୍କ କତରେ ରଖିନେ ଆମର ସୁନ୍ଦର ଦେଖାଯିବ, ଦେଖିବାକୁ ବି ସୁନ୍ଦର ଦେଖାଯିବ ଆଉ ପିଲାମାନଙ୍କୁ ବି ଟକିଆ ଦେବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଏଠି ଦେଖିପାରୁଥିବେ କେମିତି ମୁଁ ଶାଢ଼ୀଟାକୁ ଭଲ ଭାବେ ରିଙ୍ଗ ଟାଇପ୍ର ମୁଡ଼ି ନେଉଛି। ତ ଆପଣମାନେ ଏମିତି କ'ଣ କରିବେ ନା, ଟକିଆ କରିବା ପାଇଁ ଏମିତି ଶାଢ଼ୀଟାକୁ ମୁଡ଼ି ନେବେ ଆଉ ମଝିରେ ଟିକେ ଏମିତି ଫାଙ୍କା କରିଦେବେ, ଯେମିତି ମୁଁ କରିଦେଇଛି। ତ ଏବେ ଆପଣମାନେ କ'ଣ କରିବେ ନା, ଯେକୌଣସି ଆପ୍ରୁନ୍ ହେଉ କିମ୍ବା ଆପଣଙ୍କର ସୂତା କପଡ଼ା ନାଇଟି ଅଛି, ଆପଣମାନେ ସେଇ କପଡ଼ାକୁ ନେଇଯାଆନ୍ତୁ ଆଉ ତା ଉପରେ ଭଲ ଭାବେ ରଖିଦିଅନ୍ତୁ। ରଖିକି କ'ଣ କରିବେ ନା, ତାକୁ ଭଲ ଭାବେ ଏମିତି ଗୁଡ଼େଇ ନେବେ, ଯେମିତି ମୁଁ ଧୀରେ ଧୀରେ କରିକି ଗୁଡ଼େଇ ନେଉଛି। ଏଠି ଦେଖିପାରୁଥିବେ କେମିତି ମୁଁ ଧୀରେ ଧୀରେ କରି ଗୁଡ଼େଇ ନେଉଛି। ତ ଏକୁ ଆପଣମାନେ କ'ଣ କରିବେ ନା, ଭଲ ଭାବେ ଟାଇଟ୍ କରି ଧରିକି ଭିତର ପଟରୁ ପୁଣି ସେପଟ ସାଇଡ଼୍କି ବାହାର କରିଦେବେ, ଯେଉଁଟାକି ଆପଣଙ୍କର ଆପେଲର ସେପ୍ ହେବ। ଏଇଠି ଦେଖିପାରୁଥିବେ କେମିତି ଆପେଲର ସେପ୍ ଦେଖାଗଲା ଆଉ ଦେଖିବାକୁ କେତେ ସୁନ୍ଦର। ଆଉ ଏଠି ଆପଣମାନେ କ'ଣ କରିବେ ନା, ଗୋଟେ ରବର ତାକୁ ବାନ୍ଧି ନେବେ। ତ ଏଇଠି ମୁଁ ରବର ସେଟ୍ କରିଦେଇଛି ଆଉ ଦେଖିପାରୁଥିବେ ଟକିଆଟା ବି ଦେଖିବାକୁ କେତେ ସୁନ୍ଦର ହେଇଛି ଆଉ ପୁରା ଆପେଲ ଟାଇପ୍ର ଦେଖାଯାଉଛି, ଯେଉଁଟାକି ପିଲାମାନେ ବି ଟକିଆ ଦେବା ପାଇଁ ପସନ୍ଦ କରିବେ। ଆପଣ ସୋଫା ସେଟ୍ରେ ବି ଏମିତି ସେ ସଜେଇକି ରଖିପାରିବେ। ଆପଣମାନେ ଚାହିଁଲେ ବି ଆପଣଙ୍କ ପଲଙ୍କ ପାଖରେ ରଖିପାରିବେ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ନେକ୍ସଟ ଟିପ୍ସ ହେଉଛି ମୋର ଚଷମାକୁ ନେଇକି। ହ୍ୱାଇଟ୍ କଲର୍ ଚଷମା, ଯେଉଁଟାକି ଆମେ ଘରେ ପ୍ରତ୍ୟେକ ଜଣ ବ୍ୟବହାର କରନ୍ତି, କିନ୍ତୁ ହ୍ୱାଇଟ୍ କଲର୍ ଚଷମାକୁ ଆମେ ଯଦି ଯତ୍ନ ସହ ନ ରଖିବା, ତାହେଲେ କ'ଣ ହୁଏ ନା ତା ଉପରେ ସ୍କ୍ରାଚ୍ ହେଇଯାଏ ଆଉ ଚଷମା ଆମକୁ ପିନ୍ଧିବାକୁ ଭଲ ଲାଗେନି, ଆମେ ଫିଙ୍ଗି ଦିଅନ୍ତି। ବହୁତ ଜଣ ତ ଦାମୀ ଦାମୀ ଜେଲ୍ ଆଣି ରଖନ୍ତି ଚଷମା ପୋଛିବା ପାଇଁ। ତ ଆପଣମାନେ ଚଷମାର କାଚକୁ କେମିତି ସଫା କରିବେ, ଯେଉଁଟାକି କ'ଣ ହେବ ନା ଆପଣଙ୍କୁ ଦାମୀ ଦାମୀ ଜେଲ୍ କିଣିବାକୁ ଆଣିବାକୁ ପଡ଼ିବନି ଆଉ ବହୁତ ସହଜ ଉପାୟରେ ପୋଛି ପାରିବେ। ତ ଆପଣମାନେ କ'ଣ କରିବେ ନା ଯେତେବେଳେ ବି ଆପଣଙ୍କୁ ଚଷମା ପୋଛିବାର ଥିବ, ଆପଣମାନେ ଏମିତି ଫ୍ରିଜ୍ରେ କ'ଣ କରିବେ ନା ଆଇସି ଷ୍ଟୋରରେ ନେଇକି ରଖିନେବେ। ତ ଏଠି ଦେଖିପାରୁଥିବେ, ମୁଁ ଫ୍ରିଜ୍ର ଆଇସି ଜାଗାରେ ରଖିଦେଉଛି ଚଷମାକୁ। ଏକୁ ନିହାତି ଆପଣମାନେ 5 ମିନିଟ୍ ଏମିତି ଚଷମାକୁ ରଖିଦେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଚଷମାକୁ ରଖିନେଇଛି। ଏକୁ ଏବେ ମୁଁ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ଆପଣମାନେ ଦେଖିବେ, ଆପଣମାନଙ୍କର ଚଷମାର ଉପରେ ଗୋଟେ ଧଳା ଧଳା ଏଇଠି ମାନେ ବାଷ୍ପ ହେଇଯାଇଥିବ, ଯେଉଁଟାକି ଥଣ୍ଡା ବାଷ୍ପଟା ପଡ଼ିକି ପୁରା ଆପଣଙ୍କର ଯେଉଁ ଚଷମାର ଯେଉଁ କାଚ ଅଛି, ସେଥିରେ ପୁରାପୁରି ବାଷ୍ପ ପଡ଼ିଯାଇଥିବ। ତ ଏଇଠି ଦେଖିପାରୁଥିବେ, ମୁଁ ଚଷମା ସବୁ ବାହାରୁ ବାହାର କରି ନେଇ ଆସିଛି ଆଉ କେମିତି ସବୁ ଧଳା ଧଳା ବାଷ୍ପ ପଡ଼ିଯାଇଛି। ଏକୁ ଆପଣମାନେ କ'ଣ କରିବେ ନା କଟନ୍ ସାହାଯ୍ୟରେ ପୋଛି ନେବେ, ଯେଉଁଟାକି କ'ଣ ହେବ ନା ଆପଣଙ୍କର ଚଷମା ବହୁତ ସୁନ୍ଦର କ୍ଲିଅର୍ ଦେଖାଯିବ ଆଉ ବହୁତ ସୁନ୍ଦର ବି କ୍ଲିନ୍ ହେବ। ତ ଆପଣମାନଙ୍କୁ ମୁଁ ଏଇଠି ପୋଛିକି ଦେଖାଉଛି। ବହୁତ ଜଣ ତ ଦାମୀ ଦାମୀ ଜିନିଷ କିଣିକି ଆଣନ୍ତି, ଯେଉଁଟାକି ଚଷମା ସଫା କରିବାକୁ। ଯେଉଁଟାକି କ'ଣ ହୁଏ ନା ଆମେ ଯଦି ଯେଉଁ ଜିନିଷ ଆମେ ବ୍ୟବହାର କରୁଛନ୍ତି, ତାକୁ ଯଦି ଟିକେ ଯତ୍ନ ସହ ରଖିବା, ତାହେଲେ ଦେଖିବାକୁ ବି ସୁନ୍ଦର ହେବ ଆଉ ଆମର ବହୁତ ଦିନ ଯାଏ ୟୁଜ୍ କରିପାରିବା। ଯଦି ଆମେ ୟୁଜ୍ କରିବା ଜିନିଷକୁ ଆମେ ଯତ୍ନ ନ ରଖିବା, ତାହେଲେ କମ୍ ଦିନ ଭିତରେ ନଷ୍ଟ ହୋଇଯାଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି କପଡ଼ାରେ ତାକୁ ଭଲ ଭାବେ ସବୁ ପୋଛି ନେଉଛି। ଆପଣମାନେ ଏମିତି 5 ମିନିଟ୍ ରଖିଦେବେ ଚଷମାକୁ ଆଇସିରେ ରଖିକି ବାହାର କରିକି ତାପରେ ଗୋଟେ ସଫା କପଡ଼ାରେ ପୋଛି ନିଅନ୍ତୁ। ଦେଖିବେ, ଆପଣଙ୍କର ଚଷମା ବହୁତ ସୁନ୍ଦର ପୁରା ଗ୍ଲେଜ୍ କରିବ, ନୂଆ କିଣିକି ଆଣିଲା ଭଳିଆ, ଆଉ ଜମା ବି ସ୍କ୍ରାଚ୍ ହେବନି ଆଉ ବହୁତ ଦିନ ଯାଏ ୟୁଜ୍ କରିପାରିବେ। ତ ଛୋଟ ଟିପ୍ସଟେ କିନ୍ତୁ ନିହାତି ଟ୍ରାଏ କରନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ସଫା କରିନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକଚିକ୍ କରୁଛି, ଯେମିତି ନୂଆ କିଣିକି ଆଣିଲା ପରି। ଆଉ ହ୍ୱାଇଟ୍ କାଚ ତ ତାକୁ ଟିକେ ଭଲ ଭାବେ ସଫା କରିକି ନ ରଖିଲେ ସେ ସ୍କ୍ରାଚ୍ ହେଇଯାଇଥାଏ, ଯେଉଁଟାକି ସେକେଣ୍ଡ ଟାଇମ୍ ଆମକୁ ବ୍ୟବହାର କରିବାକୁ ଭଲ ଲାଗେ ନାହିଁ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ଘରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।